ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ଏଗ୍ରୋ OPSC ଚ୍ୟାନେଲରେ। ଆଜି ଗୋଟେ ନୂଆ ଟପିକ୍ ମୁଁ ଆପଣଙ୍କ ସାମ୍ନାକୁ ନେଇକି ଆସିଛି। ଟପିକ୍ଟି ହେଉଛି ରିସେଣ୍ଟଲି ଆପଣଙ୍କର ଯେଉଁ ନ୍ୟାସନାଲ୍ କମିଶନ ଫର୍ ୱିମେନ୍ ଅଛି, ସେ ନ୍ୟାସନାଲ୍ କମିଶନ ଫର୍ ୱିମେନ୍ ଦ୍ୱାରା ଗୋଟେ ସର୍ଭେ କଣ୍ଡକ୍ଟ କରାଯାଇଥିଲା, ଯାହାର ନାଁ ହେଉଛି ନାରୀ ସର୍ଭେ 2025। ସେ ନାରୀ ସର୍ଭେରେ ଡିଫରେଣ୍ଟ ସିଟିଜ୍ ଗୁଡ଼ିକର ପରଫର୍ମାନ୍ସକୁ ନେଇକି ଆମେ ଡିସ୍କସ୍ କରିବା with respect to women safety and security. ତା ମଧ୍ୟରେ ଆମେ ଦେଖିବା ଭୁବନେଶ୍ୱର, ଯେଉଁଟାକି ଓଡ଼ିଶାର କ୍ୟାପିଟାଲ ବି ଅଛି, ତାର କ'ଣ ପରଫର୍ମାନ୍ସ ଅଛି, କେଉଁ କେଉଁ ସିଟିଜ୍ ଗୁଡ଼ିକ ଅଛି ଖାସ କରିକି ୱିମେନ୍ ସେଫ୍ଟିକୁ ନେଇକି ପରଫର୍ମାନ୍ସ ତାଙ୍କର ବହୁତ ବଢ଼ିଆ ଅଛି, ବେଟର ପରଫର୍ମ ସିଟିଜ୍ ଗୁଡ଼ିକ ଅଛନ୍ତି, ତାଙ୍କର ପାରାମିଟର୍ସ ଗୁଡ଼ିକ କ'ଣ ୟା କେଉଁ କେଉଁ ରିଜନ୍ ପାଇଁ ସେଗୁଡ଼ିକ ବେଟର ପରଫର୍ମିଂ ସିଟିଜ୍ ହିସାବରେ ତାକୁ କାଉଣ୍ଟ କରାଯାଉଛି, and what are those cities ଯେଉଁଗୁଡ଼ିକ ୱର୍ଷ୍ଟ ପରଫର୍ମିଂ ସିଟିଜ୍ ଗୁଡ଼ିକ ଅଛି ଆଣ୍ଡ ତାର ରିଜନ୍ସ ଗୁଡ଼ିକ କ'ଣ, ଏସବୁ ଏ ଭିଡ଼ିଓ ମାଧ୍ୟମରେ ଡିସ୍କସ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଯେମିତି ଆପଣ ଦେଖିପାରୁଥିବେ, ନାରୀ ସର୍ଭେ 2025 ର ରିପୋର୍ଟକୁ ଅନଭିଲ୍ କରାଯାଉଛି by the honorable members of the National Commission for Women। ଏବଂ ଏ ଯେଉଁ ଆପଣଙ୍କ ସର୍ଭେର ନାଁ ହେଉଛି ନ୍ୟାସନାଲ ଆନୁଆଲ, ଦେଖିପାରୁଥିବେ ଏଠି, National Annual Report and Index on Women Safety 2025, ଯେଉଁଟାକି ନ୍ୟାସନାଲ କମିଶନ ଫର୍ ୱିମେନ୍ ଦ୍ୱାରା ଅନଭେଲ୍ କରାଯାଇଥିଲା ୟା ସର୍ଭେକୁ କଣ୍ଡକ୍ଟ କରାଯାଇଥିଲା। In this particular survey basically ସେମାନେ ଦେଖିଥିଲେ କ'ଣ ନା 12,770 women ମାନଙ୍କୁ ସାମ୍ପଲ ହିସାବରେ କଲେକ୍ଟ କରାଯାଇଥିଲା across 31 cities। ଏବଂ ଇଏ ସର୍ଭେର ଯେଉଁ ସବୁଠୁ ଇମ୍ପୋର୍ଟାଣ୍ଟ ଫାଇଣ୍ଡିଙ୍ଗସ୍ ଅଛି, 60% ୱିମେନ୍ ସେମାନେ ସେଫ୍ ଫିଲ୍ କରୁଛନ୍ତି। ଏବଂ ମୁଁ କହି ରଖେ, 31 ସିଟିଜ୍ ଭିତରେ ଆପଣଙ୍କର ଟିୟର 1 ସିଟିଜ୍ ଗୁଡ଼ିକ ଅଛି, ଯେଉଁଗୁଡ଼ିକ ମେଟ୍ରୋ ସିଟିଜ୍, ମୁମ୍ବାଇ, ଦିଲ୍ଲୀ, ଚେନ୍ନାଇ, ବାଙ୍ଗାଲୋର ଏସବୁ ବି ଅଛି। ଟିୟର 2 ସିଟିଜ୍ ବି ଅଛି, ଯେମିତି ହାଇଦ୍ରାବାଦ, ଭୁବନେଶ୍ୱର, ସୁରତ ଏସବୁ ଗୁଡ଼ିକ ବି ଅଛି। ତେଣୁ 31 ସିଟିଜ୍ ଭିତରେ ଯେଉଁ 12,770 ୱିମେନ୍ ମାନଙ୍କର ସାମ୍ପଲ ଷ୍ଟଡି କରାଯାଇଥିଲା, 60% women they felt safe and 40% still feeling unsafe ୟା ସେମାନେ ସେଫ୍ ଫିଲ୍ କରୁନାହାନ୍ତି। ଦେଖିବା ଡିଟେଲରେ। ଯଦି ସିଟିଜ୍ର ରାଙ୍କିଙ୍ଗ ଗୁଡ଼ିକ ଦେଖିବେ, ସେଫେଷ୍ଟ ସିଟି ଦେଖନ୍ତୁ, ସବୁଠାରୁ ବେଟର ପରଫର୍ମାନ୍ସ କରୁଛି ଯେଉଁଗୁଡ଼ିକ ଟିୟର 2 ସିଟିଜ୍ ଅଛି, ଖାସ କରିକି କୋହିମା, ବିଶାଖାପଟନମ, ଭୁବନେଶ୍ୱର, ଆଇଜଲ, ଗାଙ୍ଗଟକ, ଇଟାନଗର। ଆଣ୍ଡ ଯଦି ମେଟ୍ରୋ ସିଟିଜ୍ ଗୁଡ଼ିକ ଦେଖିବେ, ତେ ଭିତରେ ସବୁଠୁ ସେଫେଷ୍ଟ ହିସାବରେ ମୁମ୍ବାଇ ହିଁ ଅଛି। ଏଠି ଦିଲ୍ଲୀ ନାହିଁ, ଏଠି ଚେନ୍ନାଇ ନାହିଁ, ଏଠି ବେଙ୍ଗାଲୁରୁ ନାହିଁ, ଆପଣ ଦେଖିପାରୁଥିବେ। ଯଦି ତାର ୱର୍ଷ୍ଟ ପରଫର୍ମିଂ ସିଟିଜ୍ ଗୁଡ଼ିକୁ ଦେଖିବେ, ତେବେ ପଟନା, ଜୟପୁର, ଫରିଦାବାଦ, ଦିଲ୍ଲୀ ମେଟ୍ରୋ ସିଟିଜ୍ ଭିତରେ ଯଦି ଆପଣ ଦେଖିବେ, କୋଲକାତା ଏଗେନ୍, ଶ୍ରୀନଗର, ରାଞ୍ଚି, ଏସବୁ ସିଟିଜ୍ ଗୁଡ଼ିକ ଅଛି worst performing ଆଉ they are not safe for the women. ଯଦି ସେଫେଷ୍ଟ ସିଟିଜ୍ ମାନଙ୍କର ରିଜନ୍ସ ଦେଖିବେ, why they are considered as the safest for the women, stronger gender equity, यानी कि जो ଆପଣଙ୍କର ମେଲ୍ ଫିମେଲଙ୍କର ଇକ୍ୱିଟି ଆମେ ଦେଖୁଛେ, ଇକ୍ୱାଲିଟିକୁ କନସିଡର କରାଯାଉଛି। ସେକେଣ୍ଡ ହେଉଛି ୱିମେନ୍ ଫ୍ରେଣ୍ଡଲି ଇନଫ୍ରାଷ୍ଟ୍ରକ୍ଚର, ଇଏ ବି ଗୋଟେ ଫ୍ୟାକ୍ଟର, ଆଣ୍ଡ ରେସ୍ପନ୍ସିଭ ପୋଲିସିଂ, କାରଣ ଯେଉଁ ପବ୍ଲିକ ଇନଷ୍ଟିଟ୍ୟୁସନ୍ସ ଗୁଡ଼ିକ ଅଛି ୟା ଖାସ କରିକି ପୁଲିସର ଯେଉଁ ସେଫ୍ଟିନେସ୍ ଅଛି ୟା ପବ୍ଲିକର ଯେଉଁ ଟ୍ରଷ୍ଟ ଅଛି ପୁଲିସଙ୍କ ଉପରେ, ସେ ଡେଫିନେଟଲି ମ୍ୟାଟର କରିବ as far as safety is concerned. ଯଦି ରିଜନ୍ସ ଦେଖିବେ ୱିକ୍ ସିଟିଜ୍ ଗୁଡ଼ିକର ୱିକ୍ ୱିମେନ୍ ପ୍ରୋଟେକ୍ସନକୁ ନେଇକି, ୱିକ୍ ଇନଷ୍ଟିଟ୍ୟୁସନାଲ ରେସ୍ପନ୍ସେସ୍, यानी कि ଓବିୟସଲି ପୁଲିସର ରେସ୍ପନ୍ସ କୋଉଠି ନା କୋଉଠି ପୁଅର ରହୁଛି ଏ କେସ୍ରେ। ପ୍ୟାଟ୍ରିଆର୍କାଲ ନର୍ମସ୍, ଖାସ କରିକି ଆପଣ ଦେଖିପାରୁଥିବେ, ଇଏ ପ୍ରାୟତଃ ଆପଣଙ୍କର ନର୍ଥ ଇଣ୍ଡିଆନ ସିଟିଜ୍ ଗୁଡ଼ିକ ଅଛି, ପଟନା, ଜୟପୁର, ଫରିଦାବାଦ, ଦିଲ୍ଲୀ, ଶ୍ରୀନଗର, ରାଞ୍ଚି, ଇଏ ଆପଣଙ୍କର ନର୍ଥ ଇଣ୍ଡିଆନ ବେଲ୍ଟର ସିଟିଜ୍ ଗୁଡ଼ିକ। ଏବଂ ପ୍ୟାଟ୍ରିଆର୍କାଲ ସୋସାଇଟି ବି ଗୋଟେ ଫ୍ୟାକ୍ଟର, ଯେଉଁଥିପାଇଁ କି ଆମକୁ ୱିମେନ୍ ସିକ୍ୟୁରିଟି ୟା ସେଫ୍ଟି ଗୋଟେ ଫ୍ୟାକ୍ଟର, ଆଣ୍ଡ ଇନାଡିକ୍ୱେଟ୍ ଇନଫ୍ରାଷ୍ଟ୍ରକ୍ଚର ବି ଗୋଟେ ଫ୍ୟାକ୍ଟର ଆପଣ କହିପାରିବେ। Okay, harassment hotspot and reporting ଦେଖିବା, 7% of women ଏମାନେ କ'ଣ କହୁଛନ୍ତି ୟା 7% ପ୍ରତିଶତ ୱିମେନ୍ ସେମାନେ କ'ଣ କରୁଛନ୍ତି ପବ୍ଲିକ ସ୍ପେସ୍ରେ, reported harassment in the public spaces in 2024. ତ 2024ରେ ପବ୍ଲିକ ସ୍ପେସ୍ରେ ସେଠି ହାରାସମେଣ୍ଟ ହେଉଛି, ମାର୍କେଟ ହଉ, ଅଫିସ ସ୍ପେସ୍ ହଉ, ଏସବୁ ଜାଗାରେ, ଯୋଉଟାକି 24 ଇୟର୍ସ ଏଜ୍ ଗ୍ରୁପ୍ ଭିତରେ ଆପଣ ଦେଖିବେ 14%, यानी कि ସିମ୍ପଲି ଡବଲ୍ଡ। ମୋଷ୍ଟ ଇନସିଡେଣ୍ଟ କୋଉ ଜାଗାରେ ହେଇଛି?
ଏକ ତ ଭର୍ବାଲ ହାରାସମେଣ୍ଟ ଗୋଟେ ଆମକୁ ଦେଖିବାକୁ ମିଳୁଛି, ଯେମିତି ଇଭ୍ ଟିଜିଂ ଯୋଉ କମେଣ୍ଟ ଯୋଉ କରାଯାଉଛି, ସିଏ ଗୋଟେ 58%। Neighbourhood in the sense କି ଆପଣ ଦେଖିବେ ମୋଷ୍ଟ ଅଫ୍ the cases, ଆପଣ ଯଦି NCRB ରିପୋର୍ଟକୁ ଦେଖିବେ, ଯୋଉ କ୍ରିମିନାଲ ୟା କ୍ରାଇମ୍ ରେକର୍ଡ ବ୍ୟୁରୋ ଯୋଉ ଆମର ଅଛି, National Crime Report Bureau, Record Bureau, ସେ ରେକର୍ଡ ଆମକୁ କହୁଛି ଯୋଉ ୱିମେନ୍ ଏଗେନଷ୍ଟରେ ଯୋଉ କ୍ରାଇମ୍ ଗୁଡ଼ିକ ହେଉଛି, ମୋଷ୍ଟଲି ଯୋଉ ଆକ୍ୟୁଜ୍ଡ ମାନେ ଅଛନ୍ତି, they are known to the women or known to the girl, okay, known to the person. ତାମାନେ ଜାଣିବା ଶୁଣିବା ଭିତରେ ହିଁ ଆପଣଙ୍କର ଯୋଉ ସେକ୍ସୁଆଲ ହାରାସମେଣ୍ଟ ଗୁଡ଼ିକ ହେଉଛି। ତେଣୁ ସେଇଥିପାଇଁ କୁହାଯାଉଛି ନେବରହୁଡ କେସ୍ରେ 38%। ଯଦି ଆପଣ ପବ୍ଲିକ ଟ୍ରାନ୍ସପୋର୍ଟେସନ ସର୍ଭିସେସ୍ ଗୁଡ଼ିକ ଦେଖିବେ, ଖାସ କରିକି ଯୋଉ ପବ୍ଲିକ ବସେସ୍ ଗୁଡ଼ିକ ରନ୍ କରୁଛି, ଏବଂ ଏଠୁ ଆମକୁ ଆମେ ରିକଲ୍ କରିପାରିବା 2012ର ଯୋଉ କେସ୍ ଥିଲା ଡେଲିରେ, ନିର୍ଭୟା କେସ୍। ତେଣୁ ପବ୍ଲିକ ଟ୍ରାନ୍ସପୋର୍ଟେସନରେ ଆମର ଆରାଉଣ୍ଡ 29% ଏଠି ସେକ୍ସୁଆଲ ହାରାସମେଣ୍ଟ କେସେସ୍ ୟା ଇନସିଡେଣ୍ଟ ଗୁଡ଼ିକ ଆମକୁ ଦେଖିବାକୁ ମିଳୁଛି। However, one in three victims reported the incident, यानी कि वन थर्ड ଆମେ ଦେଖୁଛେ ଯେଉଁମାନେ କି ରିପୋର୍ଟ କରୁଛନ୍ତି ଏବଂ ଏ ରିପୋର୍ଟ ଏତେ ଲୋ, ତା ରିଜନ ହେଉଛି ଏଗେନ୍ ଅଫିସିଆଲ ଆପଣ କହିପାରିବେ ଇନଫ୍ରାଷ୍ଟ୍ରକ୍ଚର, ପବ୍ଲିକ ର trust on the public institutions, police and all. ଏବଂ ଇଏ ଡେଫିନେଟଲି ଆମକୁ କ'ଣ ଦେଖାଉଛି? ଗୋଟେ massive gap in the official statistics, କାରଣ ଅଫିସିଆଲ ଷ୍ଟାଟିଷ୍ଟିକ୍ସ ଗୋଟେ ନମ୍ବର କହୁଛି, ବଟ୍ ଆକ୍ଚୁଆଲି ସର୍ଭେ କହୁଛି ଏକ ତୃତୀୟାଂଶ ଆକ୍ଚୁଆଲି ରିପୋର୍ଟିଂ କରୁଛନ୍ତି, ଦୁଇ ତୃତୀୟାଂଶ ରିପୋର୍ଟିଂ କରୁନାହାନ୍ତି। ରିପୋର୍ଟିଂ କମ୍ ହେବା ପଛରେ ବି ରିଜନ କ'ଣ ନା social stigma, okay? No one wants to enter into that kind of dirty sphere କି ପୁଲିସ ବାରମ୍ବାର ଆପଣଙ୍କୁ ଡାକୁଥିବ and so much of things. ତେଣୁ ସେମାନେ ଏଣ୍ଟର କରୁନାହାନ୍ତି। ଠିକ୍ ଅଛି, ସିମ୍ପଲି ଦେ ଆର୍ ଆକ୍ସେପ୍ଟିଂ, ଭାଇ ଯାହା ହବାର ଥିଲା ହେଇଗଲା। ସୋ ରିପୋର୍ଟିଂ ସେଇଥିପାଇଁ ଆପଣଙ୍କର କମ୍ ରହୁଛି ସୋସିଆଲ ଷ୍ଟିଗ୍ମାକୁ ନେଇକି, harassment by the friends and relatives or the family members, further case escalate ହେଇପାରେ, ଏସବୁ ଜିନିଷ ହେଉଛି। ଭିକ୍ଟିମ୍ ର ସେଫ୍ଟିକୁ ନେଇକି ବି ଅଛି, ଫର୍ଦର ଥ୍ରେଟ୍ ବି ମିଳୁଛି କି ଯଦି ପୁଲିସ କେସ୍ କରିବୁ ତ something will happen to you, ତା ପାଇଁ କେହି ରେସ୍ପନ୍ସିବଲ୍ ହେବେନି। So such threaten are being given to the victim. ତେଣୁ ସେଇଥିପାଇଁ ସେମାନେ ଚୁପ୍ ରହୁଛନ୍ତି। ଯଦି ଟ୍ରଷ୍ଟ ଆପଣ ଦେଖିବେ, trust in the public institutions, ଖାସ କରିକି ପୁଲିସ ଉପରେ, ତେବେ 25% ସେମାନେ ଟ୍ରଷ୍ଟ କରୁଛନ୍ତି କି ଠିକ୍ ଅଛି, ପୁଲିସକୁ ଆମେ ଟ୍ରଷ୍ଟ କରିପାରିବା, ପୁଲିସ ପାଖରେ କମ୍ପ୍ଲେନ୍ କରିପାରିବା। ଏବଂ 22% ଅଛନ୍ତି ଯେଉଁମାନେ କି କମ୍ପ୍ଲେନ୍କୁ ଲଜ୍ କରୁଛନ୍ତି, ୟାନି କମ୍ପ୍ଲେନ୍ ଦେଉଛନ୍ତି, ଆଣ୍ଡ 16% ସେମାନେ କହୁଛନ୍ତି ନାଇଁ, ଆକ୍ସନ୍ ନିଆଯାଇପାରିବ। 16% of those led to any action, ସେମାନେ ଆକ୍ସନ୍ ନେବା ପାଇଁ ମଧ୍ୟ ବିଲିଭ୍ କରୁଛନ୍ତି 16%, ଓକେ। ତେଣୁ ଇଏ କିଛି ପରସେଣ୍ଟେଜ ଅଛି trust in the institution और ଖାସ କରିକି ଆମର ମହିଳା କମିଶନ ହଉ କିମ୍ବା ପୁଲିସ ପର୍ସନାଲ୍ସ ହଉ, ଏସବୁ ଜିନିଷ। Work place and institutional awareness, ଆପଣ ଦେଖିବେ ଯୋଉଟା ବାଲେଶ୍ୱର ଇନସିଡେଣ୍ଟ ଗୋଟେ ହେଇଥିଲା ଓଡ଼ିଶାରେ FM କଲେଜର, ସେ ଇମିଡିଏଟଲି ଜଷ୍ଟ 2 ଦିନ ପରେ ଆପଣ ଦେଖିବେ ସରକାର ଗୋଟେ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଜାରି କଲେ to all those educational institutions, government aided and non aided colleges ଗୁଡ଼ିକୁ, ଇନଷ୍ଟିଟ୍ୟୁସନ୍ସ ଗୁଡ଼ିକୁ, କି ଆପଣ ଗୋଟେ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଗୋଟେ ଫର୍ମ କରିବେ, that is on the basis of sexual harassment at work place as per 2013 ଆକ୍ଟରେ ଆପଣଙ୍କୁ ଫର୍ମ କରିବାର ଅଛି ଆଣ୍ଡ ମେମ୍ବର୍ସ ମାନେ ରହିବେ ଆଣ୍ଡ ପ୍ରପର ସେଟାକୁ ମନିଟର ବି କରାଯିବ ଆଣ୍ଡ କଲେକ୍ଟରେଟ୍ ମାନଙ୍କୁ ସେଗୁଡ଼ିକ ରେସ୍ପନ୍ସିବିଲିଟି ଦିଆଗଲା ଟୁ ମନିଟର। ତେଣୁ ଇଏ ସଡନ୍ ଯେଉଁ ଆପଣଙ୍କର ଷ୍ଟେପ୍ ନିଆଗଲା, ତା ମାନେ it very clearly it shows କି କୌଣସି ଜାଗାରେ ଇମ୍ପ୍ଲିମେଣ୍ଟେସନ କ୍ଲିୟରଲି କରାଯାଉ ନଥିଲା। ତେଣୁ when this Baleswar incident happened and suddenly government came into action. ତେଣୁ ଏଇ ଜିନିଷ ବି ଆମେ ଯଦି ଡେଟାକୁ ଦେଖିବା, ସେ କୁହାଯାଉଛି 91% women ସେମାନେ ୱାର୍କ ପ୍ଲେସ୍ରେ ସେଫ୍ ଏନଭାୟରନମେଣ୍ଟ ଫିଲ୍ କରୁଛନ୍ତି କି ଠିକ୍ ଅଛି, ଆମ ୱାର୍କ ପ୍ଲେସ୍ଟି safe, 91%. But half were unsure, half of them, यानी कि 50% women ମାନଙ୍କ ମଧ୍ୟରେ ଆପଣ ଦେଖିବେ ସେମାନେ ଜାଣିନାହାନ୍ତି କି ଯୋଉ ଆପଣଙ୍କର ପୋସ୍ ବୋଲି, यानी कि ପ୍ରିଭେନ୍ସନ୍ ଅଫ୍ ସେକ୍ସୁଆଲ ହାରାସମେଣ୍ଟ ଯୋଉ ଆଜ୍ ପର ଦ ଲ ଗୋଟେ ଇଣ୍ଟରନାଲ କମ୍ପ୍ଲେନିଂ କମିଟି ବି ଅଛି, ଇଏ କୌଣସି ୱାର୍କ ପ୍ଲେସ୍ରେ କାମ କରୁନାହିଁ। ଏବଂ ଇଏ 50% ଡେଟା ଦେଇଛି, ବଟ୍ ଯଦି ଆପଣ ପ୍ରାକ୍ଟିକାଲି ଗ୍ରାଉଣ୍ଡରେ ଦେଖିବେ, I think this is more than 70 to 80% there is no such complaining committee ଯେ କି ସେକ୍ସୁଆଲ ହାରାସମେଣ୍ଟକୁ ନେଇକି କୌଣସି ପ୍ରକାର କାମ କରିବ। ଟାଇମ୍ ଆଣ୍ଡ ପ୍ଲେସ୍ ବି ଭ୍ୟାରି କରୁଛି ସେଫ୍ଟିକୁ ନେଇକି। ସୋ ଓଭିୟସଲି ଆପଣ ଦେଖିବେ ଯୋଉ ମେଟ୍ରୋ ସିଟିଜ୍ ଗୁଡ଼ାର ନାଇଟ୍ ଲାଇଫ୍ ବି ଥାଏ, ନାଇଟ୍ ଡ୍ୟୁଟି ବି ଥାଏ, ସେଥିପାଇଁ ପୁଲିସ ପ୍ରୋଟେକ୍ସନ, CCTV କ୍ୟାମେରାଜ, ଆପଣଙ୍କର ଲାଇଟିଂ ସିଷ୍ଟମ, ଏସବୁ କାଫି ଷ୍ଟ୍ରଙ୍ଗ ରୋବୁଷ୍ଟ କରାଯାଇଥାଏ।
ତ day time institutions like schools and campuses felt safe, obviously 86%. Night ରେ definitely safe ହବ ନାହିଁ। By night, fears increased, especially in the public spaces due to poor lighting. Lighting ନାହିଁ and patrolling system ଠିକ ସେ ନାହିଁ, CCTV cameras ନାହିଁ, okay, immediate response ନାହିଁ। ଏ ସବୁ definitely ଆପଣଙ୍କର unsafe transport। ଆପଣ ଦେଖିବେ जो public transportation जो system ଅଛି, buses ହଉ या any other public transportation system, let's say cab, Uber, Ola, जो ଆପଣଙ୍କର cab system ଅଛି, ସେଇ ଜାଗାରେ ବି ଆମର କୌଣସି ପ୍ରକାର ସେଭଳି ଷ୍ଟ୍ରଙ୍ଗ ସିଷ୍ଟମ ନାହିଁ। CCTV install କରାଯାଉଛି, CCTV ଠିକ୍ ସେ କେତେବେଳେ କାମ ବି କରୁନି। ଇମିଡ଼ିଏଟ୍ ରେସ୍ପନ୍ସ ବଟନ୍ ବି ଆପଣଙ୍କର ବହୁତ ସମୟରେ ଯେଉଁ SOS button କୁହାଯାଏ, ଆପଣ ଦେଖିବେ ବହୁତ ଉବେର, ଓଲାରେ ସେଟା ୟୁଜ୍ କରାଯାଏ, but even there is a special instruction, most of the drivers and cabs, they are not using that. ଯଦିଓ ଇନଷ୍ଟଲ୍ ହେଇଛି, that is not working as well. So ଇଏ କିଛି ପ୍ରୋବ୍ଲେମ୍ସ ଆମକୁ ଗ୍ରାଉଣ୍ଡ ଲେଭେଲରେ ଦେଖିବାକୁ ମିଳୁଛି। ତ what should be done? ଯେତେ ଡେଭଲପମେଣ୍ଟାଲ ମଡେଲ ଆମେ କହୁଛେ, यानी कि ଯେତେବେଳେ ଇଲେକ୍ସନ ଆମର ଆସୁଛି, ଇଲେକ୍ସନକୁ ନେଇକି କଣ୍ଟେଷ୍ଟ କରୁଛନ୍ତି ଡିଫରେଣ୍ଟ ପଲିଟିକାଲ ପାର୍ଟିଜ, ଡେଭଲପମେଣ୍ଟାଲ ମଡେଲ ତ ରହୁଛି, ବଟ୍ ନାରୀ ସେଫ୍ଟି, यानी कि women safety is not considered as a developmental model. So in the election agenda, when people are going for to vote to different political parties, we need to consider that Nari safety or the women's safety should be considered as a developmental agenda or a developmental indicator. ତ ଇଏ definitely ଗୋଟେ factor ହବା ଦରକାର। So incorporating physical, psychological, financial, digital dimension rather than just the law and order. କାହିଁକି ନା କେବଳ ଆମେ ଗୋଟେ law and order situation କୁ ନେଇକି ଦେଖୁଛେ, we need 360 degree approach so that women safety ensure କରାଯାଇ ପାରିବ and atrocities or violence against the women will come down. Okay. ଯଦି ପରଫର୍ମାନ୍ସ ଦେଖିବେ ଭୁବନେଶ୍ୱରକୁ, Bhubaneswar is considered one of the safest city, not the safest, one of the safest, କାରଣ ଟିୟର 2 ସିଟିଜ୍ ଗୁଡ଼ିକ ଯେଉଁ ଆମେ ଦେଖିଥିଲୁ, ସେଇ ଜାଗାରେ ଭୁବନେଶ୍ୱର ଆପଣଙ୍କର ଅଛି, ଯୋଉଠିକି ସେଫେଷ୍ଟ ସିଟି ବୋଲି ଆମେ କୁହାଯାଉଛି। ଓକେ, ସେଫେଷ୍ଟ କାହିଁକି ସେଫେଷ୍ଟ ସିଟି ବୋଲି ଆମେ କହୁଛେ ନା lowest rate of crime against the women, ଇଏ ଗୋଟେ ମେଜର ଫ୍ୟାକ୍ଟର ଟିୟର 2 ସିଟିଜ୍ ଗୁଡ଼ାକ ଭିତରେ। ଦ ରିଜନ୍ ହେଉଛି CCTV surveillance, କାରଣ ଯେହେତୁ ଛୋଟ ସହର, it is easy to manage. CCTV surveillance ଅଛି, ପିଙ୍କ ପୋଲିସିଂ, ପେଟ୍ରୋଲିଂ ବି ଅଛି, କାରଣ ଯେତେ ସିଟିଜ୍ ବଢ଼ିବ, population will start increasing, economic activities will start increasing. Now government has given the permission to the offices କି ସେମାନେ ନାଇଟ୍ ସିଫ୍ଟ ବି କଣ୍ଟିନ୍ୟୁ କରିପାରିବେ। ତ ସେ ଜାଗାରେ ଆମକୁ ନୂଆ ନୂଆ ଚ୍ୟାଲେଞ୍ଜେସ୍ ଆସିବ, କୋଉଭଳି ଭାବରେ ପୁଲିସ ତାକୁ ଆକୋମୋଡେଟ୍ କରୁଛି, police will start adapting that new practices. ସେ ଜିନିଷ ଡେଫିନେଟଲି ଭୁବନେଶ୍ୱର ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇକି ରହିବ। ଆୱାରନେସ୍ ପ୍ରୋଗ୍ରାମ ବି ଆମେ କରୁଛେ, women helpline, gender sensitive policing ଏସବୁ ଅଛି। ତେଣୁ ଇଏ ରିପୋର୍ଟିଂ ପ୍ଲସ୍ ଆପଣଙ୍କର ବହୁତ ସମୟରେ ଆମେ ଦେଖିଛେ ଆୱାରନେସ୍ କ୍ୟାମ୍ପେନ୍ ମଧ୍ୟ କରାଯାଉଛି ମ୍ୟୁନିସିପାଲ କର୍ପୋରେସନ ୟା ପୁଲିସ ପର୍ସନାଲ୍ସ ମାନଙ୍କ ଦ୍ୱାରା। ତେଣୁ ଇଏ ଡେଫିନେଟଲି ଗୋଟେ ପଜିଟିଭ ଫିଡବ୍ୟାକ୍ ଦେଉଛି as far as Bhubaneswar city is concerned. ତାର ସିଗ୍ନିଫିକାନ୍ସ ଯଦି ଆପଣ ଦେଖିବେ, Bhubaneswar could be the example for the other tier 2 cities, ଯେମିତି ପଟନା କେସ୍ରେ ଆମେ ଦେଖିଲେ ୟା ଯେଉଁ ଆପଣଙ୍କର ଫରିଦାବାଦ କେସ୍ରେ ଦେଖିଲେ। ତେଣୁ ସେଇ ଜାଗାରେ ଆମକୁ ଗୋଟେ କାଇଣ୍ଡ ଅଫ୍ ଏକ୍ଜାମ୍ପଲ୍ ଆମେ ଦେଇପାରିବା ଭୁବନେଶ୍ୱରର। Plus it will strengthen the urban governance and women centric policy exactly, and ଯେଉଁ ଆପଣଙ୍କର ସ୍ପେଶାଲ ଯେଉଁ ଆପଣଙ୍କର ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସ ଅଛି with respect to five goal, ଯୋଉଟା gender equality and sustainable cities and communities, ଆକୁ ମଧ୍ୟ ଆମେ ଇନସିଓର କରିପାରିବା ଯଦି ଆମେ ୱିମେନ୍ ସେଫ୍ଟିକୁ ଅଧିକା ପ୍ରାୟୋରିଟି ଦେବା। Okay, that's it from my side. ଯେଉଁମାନେ ଆମର ଫାଉଣ୍ଡେସନ କୋର୍ସରେ ଜଏନ୍ କରିବାକୁ ଚାହୁଁଛନ୍ତି, ଆରମ୍ଭ 8.0 ବ୍ୟାଚ୍ରେ ଆପଣ ଜଏନ୍ କରିପାରିବେ। ଆରମ୍ଭ 8.0ରେ ଆପଣଙ୍କର ଦୁଇଟି କୋର୍ସ ଅଛି, ଗୋଟେ ଅଛି ଗୋଲ୍ଡ ଆଉ ଗୋଟେ ଅଛି ପ୍ଲାଟିନମ୍। ଗୋଲ୍ଡରେ ଆପଣ 2 ଇୟର୍ସର ଭ୍ୟାଲିଡିଟି ସହିତ ଆପଣଙ୍କୁ ଡିସକାଉଣ୍ଟେଡ୍ ପ୍ରାଇସ୍ ଇଏ ମିଳିଯିବ, କୋଡ୍ ୟୁଜ୍ କରିବାକୁ ପଡ଼ିବ JN life. ପ୍ଲାଟିନମ୍ରେ ବି ଆପଣଙ୍କୁ 16,999 ଅଛି। ଏଠି ଆପଣଙ୍କର EMI facilities ବି ଅଛି, ମୁଁ ଆପଣଙ୍କୁ ସେଇଟା ବି ଦେଖେଇଦେବି। EMI facilities କ'ଣ, କେଉଁଠି କେମିତି ଅଛି। ସିମ୍ପଲି ଆପଣ ଷ୍ଟଡି IQ application କିମ୍ବା ଆପଣଙ୍କର ୱେବସାଇଟ୍କୁ ଭିଜିଟ୍ କରିପାରିବେ। ତ କଲା ପରେ ଆପଣ ଆସିବେ କେଉଁଠି? ଷ୍ଟେଟ୍ PCSକୁ ଆଣ୍ଡ ଓଡ଼ିଶାକୁ ଆସିବେ। ଓଡ଼ିଶାକୁ ଆସିଲା ପରେ ଏଠି ଆରମ୍ଭକୁ କ୍ଲିକ୍ କରିବେ। ଆରମ୍ଭକୁ କ୍ଲିକ୍ କଲା ପରେ କିଛି ଏମିତି ଆସିବ ଆପଣଙ୍କର, ଆଭେଲେବଲ୍ ୱିଥ୍ EMI plan ଅଛି। ବାଇ ନାଉ କରିବେ, ନମ୍ବର ଦେବେ, ନମ୍ବର କଲା ପରେ OTP entry କରିବେ, ପୁଣି ଥରେ ବାଇ ନାଉ କରିବେ, କିଛି ଏଇଭଳି ଭାବରେ ପେଜ୍ ଆସିବ। ପ୍ଲାଟିନମ୍ ଆଣ୍ଡ ଗୋଲ୍ଡ ଅଛି, ଥ୍ରୀ ଅଫର୍ସ ଆଭେଲେବୁଲ୍କୁ ଯିବେ, ଏଠି ଏଣ୍ଟ୍ରି କରିବେ JN live, apply କରିବେ। ତ ଯଦି ପ୍ଲାଟିନମ୍ କିଣିବେ, ତେବେ 17,000 ପେ କରିବେ। ଯଦି ଗୋଲ୍ଡ କିଣିବେ, 9999। ପ୍ଲାଟିନମ୍ରେ ଅଛି 48 ମନ୍ଥସର ଭ୍ୟାଲିଡିଟି ଆଣ୍ଡ ଗୋଲ୍ଡରେ ଅଛି 2 ମନ୍ଥସର ଭ୍ୟାଲିଡିଟି। ପ୍ଲାଟିନମ୍ରେ ଆପଣଙ୍କୁ 4 ଇୟର୍ସର ଭ୍ୟାଲିଡିଟି ମୁଁ ଯେମିତି କହିଲି। ଏଠି ଆପଣଙ୍କୁ ରହିବ କ'ଣ ନା ପ୍ରିଲିମ୍ସ ଆଉ ମେନ୍ସର crash course plus books hard copy ଆପଣଙ୍କୁ ଫ୍ରି ମିଳିବ। ଆଣ୍ଡ ଯେହେତୁ ଭ୍ୟାଲିଡିଟି 4 ଇୟର୍ସ ଅଛି, ସବୁ ପ୍ରକାର current affairs till your selection ଆପଣଙ୍କୁ ଫାଇନାଲ ହେଲ୍ପ ମିଳିଥିବ। ୟାର 2 ବର୍ଷର ଭ୍ୟାଲିଡିଟି। ଏମିତି ନୁହେଁ କି ଏଠି ଆପଣଙ୍କୁ ଫେସିଲିଟି ମିଳିବନି, ବଟ୍ 2 ବର୍ଷ ପାଇଁ ପୋର୍ଟାଲ ଆପଣଙ୍କର ଆକ୍ଟିଭ ରହିବ। ଫେସିଲିଟି ଗାଇଡେନ୍ସ ତ ସବୁବେଳେ ପାଇଁ ଆପଣଙ୍କ ପାଇଁ ଓପନ୍। ଓକେ, ତେଣୁ କୋଡ୍ ୟୁଜ୍ କରିବେ JN live, କାରଣ ଏଣ୍ଡ ଅଫ୍ ସିଜନ୍ ସେଲ୍ ଅଛି। 31 ଅଗଷ୍ଟ ହେଉଛି ଲାଷ୍ଟ। ତା ପୂର୍ବରୁ ଯଦି ଜଏନ୍ କରିବେ, ଆପଣ ଡିସକାଉଣ୍ଟେଡ୍ ଆମାଉଣ୍ଟରେ କରିପାରିବେ। ଓକେ, ସେମିତି ଆମର ପରିପୂର୍ଣ୍ଣ ବ୍ୟାଚ୍ ଅଛି। ଇଏ ଆରମ୍ଭ ହେଉଛି ଇଂଲିଶ ଆଣ୍ଡ ହିନ୍ଦୀ, ମନେ ରଖିଥିବେ ଏଇଟା ଇଂଲିଶ ଆଣ୍ଡ ହିନ୍ଦୀ। ଇଏ ପରିପୂର୍ଣ୍ଣ ହେଉଛି English and Odia. Okay, English and Odia. ତେଣୁ ଏଣ୍ଡ ଅଫ୍ ସିଜନ୍ ସେଲ୍ ବି ଏଠି ବି ଅଛି। JN live ଆପଣ କୋଡ୍ ୟୁଜ୍ କରିପାରିବେ, ଯାହା ଥ୍ରୁରେ ଆପଣ ଡିସକାଉଣ୍ଟ ମଧ୍ୟ ପାଇପାରିବେ। ଓକେ, ଇଏ ହେଉଛି ମୋ ଟେଲିଗ୍ରାମ ଚ୍ୟାନେଲ। ୟାକୁ ସ୍କାନ୍ କରିକି PDF ମଧ୍ୟ ନେଇପାରିବେ ଏବଂ କୌଣସି ପ୍ରକାର ଡାଉଟ୍ କିଛି ବି ଯଦି କ୍ୱେରି ଅଛି, କନଫ୍ୟୁଜନ୍ ଅଛି, ମୋତେ ମଧ୍ୟ ଆପଣ ପଚାରିପାରିବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି। Thank you very much. See you soon in another video. Thank you.